ଉପରୁ ମୋଦିଜୀ କହିବେ ଏୟା କର, ସେ ଏୟା କରିବେ। ମୋଦିଜୀ କହିବେ ଏୟା କର, ସେୟା କରିବେନି। ତାଙ୍କ ହାତରେ କିଛି ନାହିଁ। ଇଏ ଖାଲି
ଲୋକଙ୍କ ପାଇଁ ସେମିତି କିଛି କରାଯାଉ।
ଲୋକ ଜନସାଧାରଣଙ୍କ ପାଇଁ କିଛି ହିଁ କାମ ନାହିଁ ଏଠି, ମାନେ କ'ଣ କହିଲେ ସୁବିଧା।
କ'ଣ ଏହା ପ୍ରଭାବିତ? ସେପଟେ ତ ଯୁଦ୍ଧ ଚାଲିଛି, ହରମୁଜ ଟାଇଟ୍, ଆଉ କ'ଣ ହେବ? ଯାହା ହେଲେ କରିବାକୁ ପଡ଼ିବ, ଆମକୁ ସେତିକି ଦେବାକୁ ପଡ଼ିବ, କିଛି ଉପାୟ ନାହିଁ। କିଏ ଆଣି ତ କିଛି କରିପାରିବେନି। ତେଣୁ ସେପଟେ ଯାହା ହେବ ସେଇ ଅନୁସାରେ ହେବ। ଆମେ 200 ଟଙ୍କା ଦେଲେ ବି ପକାଇବାକୁ ପଡ଼ିବ, କିଛି ଉପାୟ କିଛି ନାହିଁ।
ସରକାର କହୁଛନ୍ତି
ଯେତେବେଳେ ଅଶୋଧିତ ତେଲର ବ୍ୟାରେଲ ପିଛା ଡଲର ରେଟ୍ କମିଯାଉଛି, ସେତେବେଳେ ତ ଗଭର୍ଣ୍ଣମେଣ୍ଟ କମଉନି। କିନ୍ତୁ ଯେତେବେଳେ ପ୍ରୋବ୍ଲେମ୍ ଟିକେ ହେଇଗଲା, ଏଇନେ ବଢ଼େଇ ଦେଲା। ଏଇନେ ଇଲେକ୍ସନ୍ ଥିଲା ବୋଲି ଚାପିକି ରଖିଥିଲେ, ନହେଲେ ତ ବଢ଼ିଥାନ୍ତାଣି କେବେଠୁ।
ଅବଭିୟସଲି ପକେଟ୍ ଉପରେ ବହୁତ ମାଡ଼ ନା, ତ it's not a good decision by government.
ଆଚ୍ଛା, ଆଗରୁ କେତେ ତେଲ ପକାଉଥିଲେ, ଏବେ କେତେ ପକାଉଛନ୍ତି?
ସେମ୍ ତେଲ ପକା ତ ସେମ୍ ଚାଲିଛି ନା।
ପଇସା ସେମ୍, କିନ୍ତୁ କ୍ୱାଣ୍ଟିଟି ତ କମି ଯାଉଛି ନା?
ହଁ।
ଇଭି ଗାଡ଼ି ବ୍ୟବହାର କରିବା ପାଇଁ
କ'ଣ ଇଭି ଗାଡ଼ି ବ୍ୟବହାର କଲେ କ'ଣ, ତା ପାଇଁ ଫେର ଆପଣ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ସବୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ, କିଛି ଉପାୟ ନାହିଁ। ଯେ ଯେଉଁ ହଁ, ସେଇଟା ନିଶ୍ଚିନ୍ତ କଥା, କିନ୍ତୁ କିଛି କ'ଣ କରିବା ଭାଇ, କେହି କିଛି କହିପାରିବେନି।
ସବସିଡି ଦଉଛନ୍ତି ସରକାର କହୁଛନ୍ତି।
ଆପଣଙ୍କୁ ସେଇ ଅନୁସାରେ ପଇସା ଲଗେଇବାକୁ ପଡ଼ିବ, ସେଇ ଅନୁସାରେ କରିବାକୁ ପଡ଼ିବ। ଆଉ ଯାହା କଲେ ଆପଣ ବଢ଼ିଯିବ ନା, ଆମକୁ କରିବାକୁ ପକେଇବାକୁ ପଡ଼ିବ, କାମ ଚଳେଇବାକୁ ପଡ଼ିବ।
ରାଜ୍ୟରେ କୃତ୍ରିମ ପେଟ୍ରୋଲ ଅଭାବ ପରେ ଏବେ ପେଟ୍ରୋଲ ଦର ବଢ଼ିଯାଇଛି। ଆଗରୁ ଥିଲା 101 ଟଙ୍କା 6 ପଇସା ଥିଲା, ଏବେ 106 ଟଙ୍କା 16 ପଇସା ହେଇଛି। ଏହାରି ଭିତରେ ପେଟ୍ରୋଲ ଯେଉଁମାନେ ବ୍ୟବହାର କରୁଛନ୍ତି, ବାଇକ୍ ଚାଳକ ସମସ୍ତେ ପ୍ରଭାବିତ ହେଉଛନ୍ତି। ସେହିପରି ଡିଜେଲ ବି ମଧ୍ୟ ରେଟ୍ ମଧ୍ୟ ବଢ଼ିଛି, ପାଖାପାଖି 92 ଟଙ୍କାରୁ ବର୍ତ୍ତମାନ ଆସିକି 97 ଟଙ୍କା 80 ପଇସା ହେଇଛି। ଭାଇ, ପେଟ୍ରୋଲ ରେଟ୍ ବଢ଼ିଲା, ଆପଣମାନେ କେତେ ପ୍ରଭାବିତ ହେଉଛନ୍ତି? କେତେ ପ୍ରଭାବିତ।
ବହୁତ ପ୍ରଭାବିତ।
ଆଗରୁ କେତେ ତେଲ ପକାଉଥିଲେ, ଏବେ କେତେ ତେଲ ପକାଉଛନ୍ତି?
ଆଗରୁ ପଡ଼ୁଥିଲା କେତେ, 500 ପଡ଼ୁଥିଲା, ଏବେ 300।
ଏବେ 300 ପକାଇବାକୁ ପଡ଼ୁଛି।
ହୁଁ।
ଆଚ୍ଛା, ସାର୍ ଅଛନ୍ତି। ସାର୍, କ'ଣ କହିବେ ସାର୍, ତେଲ ରେଟ୍ ବଢ଼ିଲା, ଆପଣମାନେ କେତେ ପ୍ରଭାବିତ ହେଉଛନ୍ତି?
ଆମକୁ ତ ବହୁତ କଷ୍ଟ ଲାଗୁଛି। ଯାହା ତେଲ ରେଟ୍ ତ ଥିଲା ଥିଲା, ସେତିକି ତ ଲାଇନ୍ରେ ଲଗେଇକି ବହୁତ କଷ୍ଟରେ ମିଳୁଥିଲା। ଏବେ ଦେଖନ୍ତୁ ତେଲ ରେଟ୍ ବଢ଼ିଗଲା। ଏ ଗଭର୍ଣ୍ଣମେଣ୍ଟ ଚେଞ୍ଜ ନହେଲା ଯାଏଁ କୌଣସି ଲୋକ ଶାନ୍ତିରେ ବଞ୍ଚିପାରିବେ ନାହିଁ। ଏ ମିଛ କଥା କହିକି ସରକାରକୁ ଆସିଲେ, ଆପଣ ନିଜେ ଦେଖିନାହାନ୍ତି ତେଲ ଟାଙ୍କିରେ କେତେ ଭିଡ଼ ଥିଲା? ଭିଡ଼ ପରେ ପରେ ତେଲ ରେଟ୍ ବଢ଼ିଲା। କୋଲକାତାର ଇଲେକ୍ସନ୍ ପରେ ତେଲ ରେଟ୍ ବଢ଼ୁଛି, ତେଲ ସର୍ଟେଜ୍ ହେଉଛି। ଆର ଅର୍ଥ କ'ଣ ଆପଣ ନିଜେ ଜାଣିନାହାନ୍ତି? ବହୁତ କଷ୍ଟ ଲାଗୁଛି। ଆମେ ପରିବର୍ତ୍ତନ କରିଥିଲୁ, ଆମେ ଏବେ ଭୋଗୁଛୁ, ଆଉ କ'ଣ କହିବୁ?
ନିଶ୍ଚିତ ରୂପରେ ସମସ୍ତେ କଷ୍ଟ ଅନୁଭବ କରୁଛନ୍ତି ଆଉ ସମସ୍ତେ ଆଫେକ୍ଟେଡ଼ ହେଉଛନ୍ତି ବୋଲି ସିଧାସଳଖ ଭାବରେ ସ୍ୱର ଉତ୍ତୋଳନ କରୁଛନ୍ତି। କାହିଁକିନା ତେଲ ରେଟ୍ ଯେଉଁଭଳି ଭାବରେ ବଢ଼ୁଛି, ପ୍ରତ୍ୟେକ ଲୋକ ପ୍ରଭାବିତ ହେଉଛି। ଭାଇ, ଆପଣ ତ ଡେଲି ବାଇକ୍ରେ ଯାଉଛନ୍ତି, ଆଗରୁ କେତେ ତେଲ ପକାଉଥିଲେ, ବର୍ତ୍ତମାନ କେତେ ତେଲ ପକାଉଛନ୍ତି?
ସବୁବେଳେ ତ 350, ଆଉ କ'ଣ।
ନାଇଁ, ଏବେ ରେଟ୍ ବଢ଼ିଲା ପରେ କେତେ?
ସେ ସେମ୍ ସେମ୍। କଷ୍ଟ କ'ଣ, ବଢ଼ିଲେ ତ ପକେଇବାକୁ ତ ବାଧ୍ୟ ନା, ଆଉ କ'ଣ କରିବ କ'ଣ ତମେ? କିଛି ତ କରିପାରିବନି ନା।
ଯାହା ବି ହଉ, ତେଲ ରେଟ୍ ବଢ଼ିଛି, ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି। ଭାଇ, ଆଗରୁ କେତେ ତେଲ ଥିଲା, ଏବେ କେତେ ରେଟ୍ ବଢ଼ିଛି?
101 ଟଙ୍କା 10 ପଇସା ଥିଲା, ଏବେ 106 ଟଙ୍କା 16 ପଇସା ଅଛି।
ଲୋକ ତେଲ ପକେଇଲା ବେଳେ କ'ଣ କହୁଛନ୍ତି?
ବହୁତ କଷ୍ଟ ହେଉଛି ତେଲ ପକାଇବାକୁ। ମାନେ ତେଲ ପକାଉନାହାନ୍ତି। ଯିଏ 500 1000 ଡେଲି ପାଉଥିଲେ, ସେମାନେ ଆଉ ଆସୁନାହାନ୍ତି। ତେଲ ଟାଙ୍କି ପୁରା ଫାଙ୍କା ରହୁଛି, ଟାଙ୍କି ପୁରା।
ଟାଙ୍କି ଫାଙ୍କା ରହୁଛି।
ପୁରା ଫାଙ୍କା ରହୁଛି। ଗୋଟେ ଗୋଟେ ଗାଡ଼ି ଲାଗୁଛି, ପୁରା ଫାଙ୍କା ରହୁଛି।
ନିଶ୍ଚିତ ରୂପରେ ଆପଣ ତେଲ ଟାଙ୍କିରେ ତେଲ ପକାଉଥିବା ଜଣେ କର୍ମଚାରୀଙ୍କ ପ୍ରତିକ୍ରିୟା ଶୁଣିଲେ। କ'ଣ ଆଗରୁ ଯେଉଁଭଳି ଭାବରେ ତେଲ ସେମାନେ ପକାଉଥିଲେ, ଏବେ ତେଲ ସେମାନେ ପକାଇବା ପାଇଁ କୁଣ୍ଠାବୋଧ କରୁଛନ୍ତି ଆଉ ବେପାର ମଧ୍ୟ ମାନ୍ଦା ହେଉଛି। ଆଜ୍ଞା ସାର୍, ଆପଣ କେତେ ତେଲ ପକାଉଥିଲେ, ଏବେ ତେଲ ରେଟ୍ ବଢ଼ିଲା ପରେ କେତେ ତେଲ ପକାଉଛନ୍ତି?
ତେଲ ତ କ'ଣ କହିବା ଆଜ୍ଞା, ବଜାର ଥିଲା 101 ଟଙ୍କା ଥିଲା, ଏବେ ତ କ'ଣ 2 ଟଙ୍କା 3 ଟଙ୍କା ପୁଣି ବଢ଼ିଲା, ପୁଣି ଏବେ 106 ଗତି ଗଲାଣି। କ'ଣ କରାଯିବ ଆଉ ସ୍ଥିତି।
ଭାଇ, ତେଲ ରେଟ୍ ବଢ଼ିଲା ବେଳେ ଆପଣଙ୍କ ପ୍ରଭାବ କ'ଣ ପଡ଼ୁଛି?
ବହୁତ ପ୍ରଭାବ ପଡ଼ୁଛି ଆଜ୍ଞା।
ଆଚ୍ଛା, କେତେ କଷ୍ଟ ଲାଗୁଛି ତେଲ ରେଟ୍ ବଢ଼ିବା?
ବହୁତ କଷ୍ଟ ଲାଗୁଛି। ଆମେ ତ ଡେଲି ପକାଇବାକୁ ପଡ଼ୁଛି। ଆମେ daily Cuttack Bhubaneswar up and down ହେଉଛୁ, ତ ବହୁତ ପ୍ରୋବ୍ଲେମ୍ ହେଉଛି ଅବି।
ପ୍ରୋବ୍ଲେମ୍ ହେଉଛି। ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ କି ସମସ୍ତେ ପ୍ରୋବ୍ଲେମ୍ ଅନୁଭବ କରୁଛନ୍ତି। ଆଉ ଜଣେ ଭାଇ ସେପଟେ ଲାଇନ୍ରେ ଅଛନ୍ତି, ତାଙ୍କୁ ପଚାରିବା। ତେଲ ରେଟ୍ ବଢ଼ିଲା, ଆପଣମାନେ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ପ୍ରତିକ୍ରିୟା ରଖିବି, ଯେତେବେଳେ ଅଶୋଧିତ ତେଲର ବ୍ୟାରେଲ ପିଛା ଡଲର ରେଟ୍ କମିଯାଉଛି, ସେତେବେଳେ ତ ଗଭର୍ଣ୍ଣମେଣ୍ଟ କମଉନି। କିନ୍ତୁ ଯେତେବେଳେ ପ୍ରୋବ୍ଲେମ୍ ଟିକେ ହେଇଗଲା, ଏଇନେ ବଢ଼େଇ ଦେଲା। ଏଇନେ ଇଲେକ୍ସନ୍ ଥିଲା ବୋଲି ଚାପିକି ରଖିଥିଲେ, ନହେଲେ ତ ବଢ଼ିଥାନ୍ତାଣି କେବେଠୁ। ଏଇଆ ହେଉଛି ପ୍ରୋବ୍ଲେମ୍। ଇଏ ସବୁ ଗଭର୍ଣ୍ଣମେଣ୍ଟ ସେଇଆ।
ପ୍ରଭାବ ପଡ଼ୁଛି। ପୂର୍ବରୁ ସରକାର କହୁଥିଲେ ଜିଏସଟିରେ ପୂର୍ବ ସରକାର କାହିଁକି ଆଡ଼୍ କରୁନାହିଁ, ଏ ସରକାର 2 ବର୍ଷ ହେଇଗଲା ଜିଏସଟିରେ ବି ଅନ୍ତର୍ଭୁକ୍ତ।
ଇଏ ୟାଙ୍କର କ'ଣ କି ମିଲାଜୁଲା ସରକାର ନା, ଡବଲ ଇଞ୍ଜିନରେ, ପୁରା ଡବଲ ଇଞ୍ଜିନରେ କାମ ଚାଲିଛି। ଆଉ ସେମାନେ କ'ଣ କରିବେ କି? ଉପରୁ ମୋଦିଜୀ କହିବେ ଏୟା କର, ସେ ଏୟା କରିବେ। ମୋଦିଜୀ କହିବେ ଏଇଆ କର, ସେୟା କରିବେନି। ତାଙ୍କ ହାତରେ କିଛି ନାହିଁ। ଇଏ ଖାଲି
ଲୋକଙ୍କ ପାଇଁ ସେମିତି କିଛି କରାଯାଉ
ଲୋକ ଜନସାଧାରଣଙ୍କ ପାଇଁ କିଛି ହିଁ କାମ ନାହିଁ ଏଠି, ମାନେ କ'ଣ କହିଲେ ସୁବିଧା।
ଅବଭିୟସଲି ପକେଟ୍ ଉପରେ ବହୁତ ମାଡ଼ ନା, ତ it's not a good decision by government.
ଆଚ୍ଛା, ଆଗରୁ କେତେ ତେଲ ପକାଉଥିଲେ, ଏବେ କେତେ ପକାଉଥିଲେ?
ସେମ୍ ତେଲ ପକା ତ ସେମ୍ ଚାଲିଛି ନା।
ପଇସା ସେମ୍, କିନ୍ତୁ କ୍ୱାଣ୍ଟିଟି ତ କମି ଯାଉଛି ନା?
ହଁ।
ନିଶ୍ଚିତ ରୂପରେ ସମସ୍ତେ ବି ସେଇ ଗୋଟିଏ କଥା ଯେ ତେଲ ତ ଯାହାର ଯେତିକି ଦିନକ ଯାତ୍ରା ସେ ଅନୁସାରେ ସେ ତେଲ ପକାଉଛନ୍ତି, କିନ୍ତୁ ସେ ଅନୁସାରେ ପରିମାଣ କମୁଛି, କିଲୋମିଟର କମୁଛି। ଭାଇ, ବର୍ତ୍ତମାନ ଡିଜେଲ ରେଟ୍ କେତେ ଥିଲା, ବର୍ତ୍ତମାନ କେତେ ଅଛି?
92 ଟଙ୍କା 68 ପଇସା ଥିଲା, ବର୍ତ୍ତମାନ 106 ଟଙ୍କା, 197 ଟଙ୍କା 80 ପଇସା ଅଛି। 5 ଟଙ୍କା 12 ପଇସା ବଢ଼ିଛି ପେଟ୍ରୋଲ, 5 ଟଙ୍କା 6 ପଇସା ବଢ଼ିଛି।
ଆଚ୍ଛା, ଏହା ଫଳରେ ବର୍ତ୍ତମାନ ଡିଜେଲ ଯେଉଁ ଭଳି ଭାବରେ ତେଲ ପକାଉଥିଲେ, ଆପଣ କେତେ ତେଲ ପକାଉଛନ୍ତି ନା କ'ଣ?
ଆଗରୁ ଯେଉଁଭଳିଆ ବର୍ତ୍ତମାନ ବେପାର ଥିଲା, ବର୍ତ୍ତମାନ ବେପାର ଏବେ 4-5 ଦିନ ହେଲା ପୁରା ଡାଉନ୍ ବେପାର। ଆଗ ଭଳିଆ ଲୋକ ଯେମିତି କଷ୍ଟମର କିଣୁଥିଲେ, ବର୍ତ୍ତମାନ କଷ୍ଟମର ସେତେଟା ଆସୁନାହାନ୍ତି, କମ୍ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଡିଜେଲ ପେଟ୍ରୋଲ ସବୁ କମ୍ ବ୍ୟବହାର କରୁଛନ୍ତି।
ଇଭି ଗାଡ଼ି ଅଧିକ ମାର୍କେଟରେ ହେବାରୁ ତାର ମଧ୍ୟ ଚାହିଦା କମୁଛି ପେଟ୍ରୋଲ ଡିଜେଲ।
ବର୍ତ୍ତମାନ ଇଭି ଗାଡ଼ି ତ ଆସିନି, ଆସିଲା ପରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ପେଟ୍ରୋଲ ଡିଜେଲ କମ୍ ମାର୍କେଟରେ ସେଲ୍ ଚାଲିଛି।
ଭାଇ, ଆଜ୍ଞା, ଆପଣ ଜଣେ ବରିଷ୍ଠ ନାଗରିକ, କ'ଣ କହିବେ, ତେଲ ରେଟ୍ ବଢ଼ିଲା ପରେ ଆପଣମାନେ କେତେ ପ୍ରଭାବିତ ହୋଇଛନ୍ତି?
କ'ଣ ଏହା ପ୍ରଭାବିତ? ସେପଟେ ତ ଯୁଦ୍ଧ ଚାଲିଛି, ହରମୁଜ ଟାଇଟ୍, ଆଉ କ'ଣ ହେବ? ଯାହା ହେଲେ କରିବାକୁ ପଡ଼ିବ, ଆମକୁ ସେତିକି ଦେବାକୁ ପଡ଼ିବ, କିଛି ଉପାୟ ନାହିଁ। କିଏ ଆଣି ତ କିଛି କରିପାରିବେନି। ତେଣୁ ସେପଟେ ଯାହା ହେବ ସେଇ ଅନୁସାରେ ହେବ। ଆମେ 200 ଟଙ୍କା ଦେଲେ ବି ପକାଇବାକୁ ପଡ଼ିବ, କିଛି ଉପାୟ କିଛି ନାହିଁ।
ସରକାର କହୁଛନ୍ତି ଇଭି ଗାଡ଼ି ବ୍ୟବହାର କରିବା ପାଇଁ।
କ'ଣ ଇଭି ଗାଡ଼ି ବ୍ୟବହାର କଲେ କ'ଣ, ତା ପାଇଁ ଫେର ଆପଣ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ସବୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ, କିଛି ଉପାୟ ନାହିଁ। ଯେ ଯେଉଁ ହଁ, ସେଇଟା ନିଶ୍ଚିନ୍ତ କଥା, କିନ୍ତୁ କିଛି କ'ଣ କରିବା ଭାଇ, କେହି କିଛି କହିପାରିବେନି।
ସବସିଡି ଦଉଛନ୍ତି ସରକାର କହୁଛନ୍ତି।
ଆପଣଙ୍କୁ ସେଇ ଅନୁସାରେ ପଇସା ଲଗେଇବାକୁ ପଡ଼ିବ, ସେଇ ଅନୁସାରେ କରିବାକୁ ପଡ଼ିବ। ଆଉ ଯାହା କଲେ ଆପଣ ବଢ଼ିଯିବ ନା, ଆମକୁ କରିବାକୁ ପକାଇବାକୁ ପଡ଼ିବ, କାମ ଚଳେଇବାକୁ ପଡ଼ିବ। ଏବେ ତ ସବୁ ବିଜନେସ୍ ଫିଜନେସ୍ ସବୁ ମାନ୍ଦା, କରିବ କ'ଣ? ଆଉ ତେଲ ବଢ଼ିଲା ମାନେ ତ ଇନଫ୍ଲେସନ୍ ବଢ଼ିବ, ସବୁ ବଢ଼ିବ। ଆଉ ତାର କାହାର କିଛି ଉପାୟ ନାହିଁ, କିଛି ନାହିଁ। ଅଲରେଡ଼ି ମାନ୍ଦା ତ ଆପଣ ମନ୍ଦି ଅବସ୍ଥା ଆସିଲାଣି, ଆଉ କରିବେ କ'ଣ? ହଉ ଆଜ୍ଞା।
ନିଶ୍ଚିତ ରୂପରେ ଆମେ ଅନେକ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ କି ସମସ୍ତଙ୍କ ସେଇ ଗୋଟିଏ କଥା ଯେ ତେଲ ବଢ଼ିବା ଫଳରେ ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି। ଯେଉଁଭଳି ଭାବରେ ସେମାନେ ଦୈନନ୍ଦିନ ଜୀବନରେ ତେଲ ଯେତିକି ଆବଶ୍ୟକତା କରୁଛନ୍ତି, ଟଙ୍କା ଯାଉଛି, କିନ୍ତୁ ତେଲ ସେଇ ତାଙ୍କର ଆବଶ୍ୟକତାକୁ ଫୁଲଫିଲ୍ କରିପାରୁନି। ତ ଏବେ ବର୍ତ୍ତମାନ ପେଟ୍ରୋଲ ଟାଙ୍କି ବାଲାଙ୍କର ପ୍ରତିକ୍ରିୟା ଯାହା ରହୁଛି ଯେ ସେମାନେ କହୁଛନ୍ତି ଯେଉଁଭଳି ଭାବରେ ଆଗରୁ ବିଜନେସ୍ ହେଉଥିଲା, ଲୋକମାନେ ପେଟ୍ରୋଲ ଟାଙ୍କି ଆସୁଥିଲେ, ଅଧିକ ତେଲ ପକାଉଥିଲେ, ସେମାନେ ମଧ୍ୟ ତେଲ ପକାଇବା କମେଇ ସାରିଲେଣି। କିନ୍ତୁ ଏପଟେ ସରକାର କହୁଛନ୍ତି ଇଭି ଗାଡ଼ିକୁ ବ୍ୟବହାର କର, ଇଭି ଗାଡ଼ିକୁ ଆମେ ସବସିଡ଼ି ପ୍ରଦାନ କରୁଛୁ, କିନ୍ତୁ ଲୋକେ କହୁଛନ୍ତି ଇଭି ଗାଡ଼ି ପାଇଁ ପୁଣି ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ, ସେ ଟଙ୍କା ଆସିବ କେଉଁଠୁ? ତ ନିଶ୍ଚିତ କଥା ଇଭି ଗାଡ଼ି ଗୁଡ଼ିକ ବହୁତ କଷ୍ଟଲି ହେଉଥିବାରୁ ତେଣୁ ଲୋକମାନେ ମାନେ ଲୋ କଷ୍ଟରେ ଆଉ ଇଭି ଗାଡ଼ି ଆଣିବା ମଧ୍ୟ ସମ୍ଭବ ହେଉନି। ଏବେ ବି ଇଭି ଗାଡ଼ିର ଯେଉଁଭଳି ଭାବରେ ଚାହିଦା ଆପଣ ମାର୍କେଟରେ ଦେଖୁଛନ୍ତି, ଇଭି ଗାଡ଼ି ମଧ୍ୟ ବୁକିଂ କଲେ ମାସ ମାସ ପର୍ଯ୍ୟନ୍ତ ଗାଡ଼ି ବି ମଧ୍ୟ ମିଳିପାରୁନି। ତେଣୁ ଇଏ ବଡ଼ ଚିନ୍ତାଜନକ କଥା, ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ସମସ୍ୟା ଉପୁଜୁଛି, ତେଲ ଆସିପାରୁନି ବା କ୍ରୁଡ୍ ଅଏଲ୍ର ବ୍ୟାରେଲ୍ ପିଛା ଦର ମଧ୍ୟ ବୃଦ୍ଧି ପାଇଛି। ସେଠି ଯେତେବେଳେ ଇରାନ କବ୍ଜାରେ ଅଛି, ଇରାନ ମଧ୍ୟ ସେଥିପାଇଁ ଗୋଟେ ନୂଆ ଆଇନ ମଧ୍ୟ ପ୍ରଣୟନ କରିଛି ଏସବୁ ମାନେ ହରମୁଜରେ ତୈଳ ଟ୍ୟାଙ୍କର ଗୁଡ଼ିକ ପାସ୍ କରିବା ପାଇଁ। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ଏ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଏ ସମସ୍ୟା ସବୁ ଇଏ ସବୁ ଖାଲି ଓଡ଼ିଶା ନୁହେଁ, ଗାଁ ଗହଳି ନୁହେଁ, ଇଏ ବିଶ୍ୱବ୍ୟାପୀ ଏହାର ପ୍ରଭାବ ପଡ଼ିଛି, ଯେଉଁ ପ୍ରଭାବରେ ଆମେ ସମସ୍ତେ ପ୍ରଭାବିତ ହେଉଛେ। ତେଣୁ ଆମକୁ ସମସ୍ତଙ୍କୁ ଏ ପରିସ୍ଥିତିକୁ ମ୍ୟାନେଜ୍ କରିବାକୁ ପଡ଼ିବ। ତେଣୁ ଯଥାସମ୍ଭବ ନିଜର ଆବଶ୍ୟକତା ଯେତିକି ସେଇ ଅନୁସାରେ ଗାଡ଼ି ଚଲାଇବାକୁ ପଡ଼ିବ, ନହେଲେ ନିଜେ ବାଇସାଇକେଲକୁ ମଧ୍ୟ ବ୍ୟବହାର କରିବାକୁ ପଡ଼ିବ, ନଚେତ ଇଭି ଗାଡ଼ିକୁ ମଧ୍ୟ ବ୍ୟବହାର କରିବାକୁ ପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ, ସର୍କାର ନ୍ୟୁଜ୍।